ଆପଣଙ୍କ ଯେଉଁ ଲେଡି କ୍ୟାରେକ୍ଟର ମାନେ ଡ୍ରେସ୍ ପିନ୍ଧିଛନ୍ତି, it's very ସେକ୍ସି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ତା କଷ୍ଟ୍ୟୁମ୍ ଯେଉଁ ପିନ୍ଧିଛନ୍ତି, ଅର୍ଣ୍ଣାମେଣ୍ଟ ପିନ୍ଧିଛନ୍ତି, ଆପଣ ଡ୍ରେସ୍ ଡିଜାଇନର କିଏ? ସେତେବେଳେ ମୁଁ କହିପାରିଲିନି ଯେ ଏଇଟା ହେଉଛି ଆମର ପାରମ୍ପରିକ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ ଏବଂ ଅର୍ଣ୍ଣାମେଣ୍ଟସ୍ ବୋଲି।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ସବୁ ମାୟାରେ ବାୟା। ଏହାଛଡ଼ା ସଲା ବୁଢ଼ା ଏବଂ ଆଦିମ ବିଚାର, ବୋଉ, ଏମିତି ବିଭିନ୍ନ ଚଳଚ୍ଚିତ୍ର କରି ଦେଶ ଏବଂ ଦେଶ ବାହାରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ସେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ସବ୍ୟସାଚୀ ମହାପାତ୍ର। ଆସନ୍ତୁ ତାଙ୍କ ସହିତ କଥା ହେବା। ଦାଦା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ, ବହୁତ ଭଲ।
ଆପଣ ବହୁତ ସାରା ଚଳଚ୍ଚିତ୍ର କରିଛନ୍ତି, କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ପ୍ରଶଂସିତ ହୋଇଛନ୍ତି। କିନ୍ତୁ ଏଇ ଯେଉଁ ଚଳଚ୍ଚିତ୍ର ଆପଣ ତିଆରି କରିଛନ୍ତି, କେବଳ ଦର୍ଶକଙ୍କ ଚାହିଦାକୁ ଦେଖି କରନ୍ତି ନା ପ୍ରଶଂସା ସାଉଁଟିବାକୁ ନା ପୁରସ୍କାର ପାଇବାକୁ?
ନା, ମୁଁ ଯେତେବେଳେ ଚଳଚ୍ଚିତ୍ର ତିଆରି କରେ, ଦର୍ଶକମାନଙ୍କ ପାଇଁ ହିଁ ତିଆରି କରେ। ଯଦି ଦର୍ଶକ ନ ଦେଖିଲେ ସେ ଫିଲ୍ମର କି ଲାଭ? ସେଇଟା ମୁଁ ଫାର୍ମଲି ବିଶ୍ୱାସ କରେ। ଆଉ ଯେତେବେଳେ ବି ଫିଲ୍ମ କରିଛି ଯେ ଦର୍ଶକମାନେ କେଉଁଟା ପସନ୍ଦ କରିବେ, କେଉଁ କାହାଣୀକୁ ପସନ୍ଦ କରିବେ, ସେ ଅନୁସାରେ ବି ଯେତେବେଳେ ମୁଁ କଳାତ୍ମକ ଚଳଚ୍ଚିତ୍ର ବି କରିଛି, ମୋର କଳାତ୍ମକ ଚଳଚ୍ଚିତ୍ର ଗୁଡ଼ାକ ବି ପ୍ରତ୍ୟେକ ଥର ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହେଇଛି, ପସନ୍ଦ ହେଇଛି। ଏବର ଏକ୍ଜାମ୍ପଲ୍ ହେଉଛି ଯେଉଁ କହୁଥିଲେ ସଲାବୁଢ଼ା ଆଦିମ ବିଚାର। ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବିଶେଷ କରି ଗାଁ ଗାଁରେ ଯେତେବେଳେ ବଡ଼ ଫଙ୍କସନ୍ ହେବ, ସେମାନେ ବଡ଼ ସ୍କ୍ରିନ୍ ଲଗେଇକରି ଦୁଇଟା ସିନେମା ଦେଖନ୍ତି, ସେଇଟା ହେଉଛି ସଲାବୁଢ଼ା ଓ ଆଦିମ ବିଚାର। ତା ଅର୍ଥ ଗୋଟେ ସାଧାରଣ ସ୍ତରର ଲୋକଠୁ ଇଣ୍ଟେଲେକ୍ଚୁଆଲ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସେ ସେ ଫିଲ୍ମ। ସେଇଟା ହେଉଛି ମୁଁ ଭାବେ ଯେ ଈଶ୍ୱରଙ୍କର କୃପା ଏବଂ ସେଇଟା ହିଁ ମୋର ସଫଳତା। କାରଣ ଏତେ ବର୍ଷର ଅଭିଜ୍ଞତା ଭିତରେ ମୁଁ ଏହା ଜାଣିଛି, ମୁଁ ନିଜ ହିସାବରେ ଷ୍ଟଡ଼ି କରିଛି, କେତେବେଳେ ଭୁଲ ହେଇଯାଇପାରେ। ଆଜି ପର୍ଯ୍ୟନ୍ତ ତ କୌଣସି ଚଳଚ୍ଚିତ୍ର ମୋର ଅସଫଳ ହେଇନାହିଁ। ଯେତେବେଳେ କମର୍ସିଆଲ ଫିଲ୍ମ କରିଛି, ମେନ୍ ଷ୍ଟ୍ରିମ୍ ସିନେମା କରିଛି, ଯେମିତି ବାହୁଡ଼ିବ ମୋ ଜଗା ବଳିଆ, ବୋଉ, ସବୁ ମାୟାରେ ବାୟା, ସବୁଯାକ ଫିଲ୍ମ ସୁପରହିଟ୍ ଫିଲ୍ମ ହେଇଛି, ଦର୍ଶକ ପସନ୍ଦ କରିଛନ୍ତି। ଖାଲି ସୁପରହିଟ୍ ହେଇନି, ବୋଉ 7ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା ସେତେବେଳେ। ପ୍ରଥମ ଥର ପାଇଁ Mahasweta Ray best actress, Bijay Mohanty best actor, music director Ramesh Mahanand ପାଇଥିଲେ ମ୍ୟୁଜିକ୍ରେ, ସିଙ୍ଗରର 2ଟା ଆୱାର୍ଡ଼ ପାଇଥିଲେ, ମୁଁ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ପାଇଥିଲି, ସ୍କ୍ରିନ୍ ପ୍ଲେ ଆୱାର୍ଡ଼ ପାଇଥିଲି। ତେଣୁ ଯେତେବେଳେ ବି କମର୍ସିଆଲ ଫିଲ୍ମ କରିଛି, ସେଇଟା ବି ଆୱାର୍ଡ଼େଡ଼ ହେଇଛି। ସବୁ ମାୟାରେ ବାୟା ପାଇଁ ବି ମୁଁ ସିନେ କ୍ରିଟିକ୍ ଆୱାର୍ଡ଼ ପାଇଥିଲି, ପୁରସ୍କାର ପାଇଥିଲି। ତେବେ ମୋର ଯେଉଁ ସାଧନା, ଯେଉଁଟା ମୁଁ କରିବାକୁ ଚାହେଁ, ଏବେର ବି ଫିଲ୍ମ କଥା ଧରାଯାଉ, ମୁଁ ପ୍ରଥମେ ସ୍କ୍ରିପ୍ଟଟା ରେଡ଼ି ହେଲା ପରେ ସବୁ ବର୍ଗର ଲୋକଙ୍କୁ ଶୁଣାଏ। ଇଭେନ୍ ମୋ ପୁତୁରା ଝିଆରୀ ଯେଉଁମାନେ ବମ୍ବେରେ ଅଛନ୍ତି ବର୍ତ୍ତମାନ, ସମସ୍ତେ ଫିଲ୍ମ ଲାଇନ୍ରେ, ସମସ୍ତେ ଏଡ୍ ଫିଲ୍ମ ମେକର୍, ବଡ଼ ବଡ଼ ଫିଲ୍ମର ଆସୋସିଏଟ୍ ଡିରେକ୍ଟର ଅଛନ୍ତି, ସେମାନଙ୍କୁ ବି ଡାକିକିରି ଶୁଣେଇବି। ଆମ ପରିବାର ଯେତେ ଲେଡ଼ି ଅଛନ୍ତି, ଭାଇ ବୋହୂ ଫାଇ ବୋହୂ, ସମସ୍ତେ ଅଲଗା ଅଲଗା ବସିଥିବେ, ମୋ ସାମ୍ନାକୁ ତ କେହି ଆସିବେନି, ତେଣୁ ସେମାନେ ସାଇଡ଼୍ରେ ବସିଥିବେ, ତାଙ୍କୁ ବି ଶୁଣେଇବି। ଆଉ ତାପରେ ଷ୍ଟଡ଼ି କରିବି କେଉଁଟା ଭଲ ଲାଗୁଛି ତାଙ୍କୁ, କେଉଁଟା ଭଲ ଲାଗୁନି। ଯଦି ସେମାନଙ୍କୁ ଗୋଟେ ପର୍ସନ୍ ଭଲ ଲାଗିଲାନି, ଗୋଟେ ସିନ୍ ଭଲ ଲାଗିଲାନି, ତା ମୁଁ ଚିନ୍ତା କରେ ଯେ କାହିଁକି ଭଲ ଲାଗୁନି, ତାକୁ ସଜାଡ଼ିବାକୁ ଚେଷ୍ଟା କରେ। ଏଇଟା ହେଉଛି ମୋର ଫିଲ୍ମ ମେକିଂ ପଦ୍ଧତି।
ଦୀର୍ଘ 40 ବର୍ଷ ଭିତରେ ଆପଣ ବହୁତ ମୁଭି କରିଛନ୍ତି, ଲୋକ ପ୍ରଶଂସା ମଧ୍ୟ କରିଛନ୍ତି, କିନ୍ତୁ ଆପଣଙ୍କ ମୁଭିରେ ସେ ଗ୍ଲାମର ନାହିଁ। କିନ୍ତୁ ଆପଣଙ୍କୁ ଲାଗୁଛି ଆଜିକା ଡେଟ୍ରେ ଆପଣଙ୍କ ମୁଭି ଯଦି ସିନେପ୍ଲେକ୍ସ କି ମୁଭି ସିନେମା ପଡ଼େ, ଦର୍ଶକ ଦେଖିବେ?
ସେଇଟା ହେଉଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ଗ୍ଲେମରଟା କ'ଣ? ଗ୍ଲେମରଟା ବିଭିନ୍ନ ଭାବରେ ଆନାଲାଇଜ୍ କରାଯାଇପାରେ। ଖାଲି ଏକଦମ ଚକାଚକ ସହର ବଜାର, ଡ୍ରେସ୍, କଷ୍ଟ୍ୟୁମ୍ ଡିଜାଇନ୍, ସେ ଖାଲି ଗ୍ଲେମର ନୁହେଁ। ଗ୍ଲେମରଟା ହେଉଛି ନେଚର୍। ତେଣୁ ମୋ ଫିଲ୍ମ ମାନଙ୍କରେ ସେ ନେଚର୍ ପ୍ରିଡୋମିନେଣ୍ଟ, କାହାଣୀ ପ୍ରିଡୋମିନେଣ୍ଟ ଏବଂ ଯେଉଁଟା ବେଶଭୂଷା ଅତି ନ୍ୟାଚୁରାଲ। ତେଣୁ ମୁଁ କହେ ଯେ ମୋ ଫିଲ୍ମ ଗୁଡ଼ାକ ଭାରି ଗ୍ଲାମରସ୍ ବୋଲିକରି। ସ୍ପେନରେ ଗୋଟେ ଭୁକା ଯେତେବେଳେ ସମ୍ମାନିତ ହେଲା ସ୍ପେନରେ, ସେତେବେଳେ ଜଣେ ଜର୍ଣ୍ଣାଲିଷ୍ଟ, ଲେଡି ଜର୍ଣ୍ଣାଲିଷ୍ଟ ମୋତେ ପଚାରିଥିଲେ ଯେ ଆପଣଙ୍କ ଯେଉଁ ଲେଡି କ୍ୟାରେକ୍ଟର ମାନେ ଡ୍ରେସ୍ ପିନ୍ଧିଛନ୍ତି, it's very ସେକ୍ସି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ତା କଷ୍ଟ୍ୟୁମ୍ ଯେଉଁ ପିନ୍ଧିଛନ୍ତି, ଅର୍ଣ୍ଣାମେଣ୍ଟ ପିନ୍ଧିଛନ୍ତି, ଆପଣ ଡ୍ରେସ୍ ଡିଜାଇନର କିଏ? ସେତେବେଳେ ମୁଁ କହିପାରିଲିନି ଯେ ଏଇଟା ହେଉଛି ଆମର ପାରମ୍ପରିକ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍ ଏବଂ ଅର୍ଣ୍ଣାମେଣ୍ଟସ୍ ବୋଲିକି। But I was happy. ସେତେବେଳେ ୟଙ୍ଗ ଜୁରି ମାନେ ଥିଲେ ସ୍ପେନ୍ର, ପ୍ରାୟ 300 ୟଙ୍ଗ ଜୁରି ବି ତାଙ୍କର ଗୋଟେ କରନ୍ତି ସେମାନେ। ସେମାନେ ବି ଆମ ଫିଲ୍ମକୁ ପସନ୍ଦ କରିଥିଲେ, ମାନେ they have liked it. ତେଣୁ ଗ୍ଲେମରଟା ଗୋଟେ ବ୍ୟାପକ ଶବ୍ଦ, ଆଉ ଦର୍ଶକ ଦେଖିବେ କି ନାହିଁ। ସେତେବେଳେ ବି ମୁଁ ଆର୍ଟ ଚଳଚ୍ଚିତ୍ର କରିଥିଲି ଭୁକା। ଭୁକା ବହୁତ ଭଲ ଚାଲିଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଇଟ୍ ୱାଜ୍ ସୁପରହିଟ୍ ଏବଂ କୋଷ୍ଟାଲ ବେଲ୍ଟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ବହୁତ ଭଲ ଚାଲିଥିଲା ଫିଲ୍ମକୁ ଦେଖିଲେ। ଏବଂ ରିସେଣ୍ଟଲି ଶଳା ବୁଢ଼ାର ବଦଲା ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ରିଲିଜ୍ କଲି। ବର୍ତ୍ତମାନ ଓଡ଼ିଆ ଫିଲ୍ମ 3 ଦିନ 4 ଦିନ ରହୁନି। ମୋ ଫିଲ୍ମ 6 ୱିକ୍ ବିଜନେସ୍ କରିଥିଲା, 6 ୱିକ୍ ହାଉସଫୁଲ୍। ବଲାଙ୍ଗୀରରେ 3 ୱିକ୍, ଝାରସୁଗୁଡ଼ା 2 ୱିକ୍। ଭଲ ଚଳଚ୍ଚିତ୍ର ଯଦି ତିଆରି କରାଯାଏ, ଲୋକ ଦେଖିବେ, ଲୋକଙ୍କର ପସନ୍ଦର ହେବା କଥା, କିଛି ଜିନିଷ ନୂଆ ହେବା କଥା। ସେ ଘିସା ପିଟା ଜିନିଷ ଆଉ ଦେଖିବାକୁ ସେମାନେ ଚାହୁଁନାହାନ୍ତି।
ଦାଦା, ଆପଣ ଏ ଟିକେ ଆଗରୁ କହିଲେ ଭୁକା, ଯେଉଁଟାକି ଲୋକ ପସନ୍ଦ କରିଥିଲେ ସତ, କିନ୍ତୁ ଓଡ଼ିଶାର ଯେଉଁ ଦାରିଦ୍ର୍ୟ, ଗରିବୀ ଏଗୁଡ଼ା ମଧ୍ୟ ଦେଖାଯାଇଥିଲା। ୟାକୁ ଆପଣ କ'ଣ ଭାବିକି ଏ କନସେପ୍ଟ ଚିନ୍ତା କରିଥିଲେ?
ଭୁକାର ଅର୍ଥ ଗରିବୀ ନୁହେଁ। ମୁଁ ସେଟା ରିପ୍ରେଜେଣ୍ଟ କରିଥିଲି ସଙ୍ଗୀତର ଭୋକ। ଯେଉଁ ବାଜାବାଲାମାନଙ୍କର ଉପରେ ମୁଁ ନେଇଥିଲି କାହାଣୀଟା, ଏଠି ବି ସେ ବାଜାବାଲା ଅଛନ୍ତି, ସବୁଆଡ଼େ ଅଛନ୍ତି। ଜୀବନର ସବୁ ସମୟରେ ତାଙ୍କୁ ଦରକାର ପଡ଼େ ଆମର। ଜନ୍ମ ହେଲା ବେଳକୁ ସେ ବାଜା ବଜେଇବେ, ମୃତ୍ୟୁ ବେଳକୁ ବାଜା ବଜେଇବେ, ବିବାହ ବେଳକୁ ବାଜା ବଜେଇବେ ଏବଂ ସେମାନଙ୍କର ଭିତରେ ସେ ସଙ୍ଗୀତଟା ହୃଦୟ ଭିତରେ ଘର କରିଥାଏ। ସେଇଟା ଯେତେବେଳେ ଦୂରୀଭୂତ ହେଇଯିବ କୌଣସି କାରଣ ପାଇଁ, ଭୁକାର ଷ୍ଟୋରି ହେଉଛି ପାରମ୍ପରିକ ବାଦ୍ୟ ଆମର ବଜେଇବା କିଛି ସମ୍ପ୍ରଦାୟ ଲୋକ, ଭଜନା ସମ୍ପ୍ରଦାୟ ଲୋକ, କିନ୍ତୁ ଯେତେବେଳେ ବ୍ୟାଣ୍ଡ ପାର୍ଟି ଆସିଛି, ସେଇଟା ଚ୍ୟାଲେଞ୍ଜ କରିଛି ତାଙ୍କର ଏକ୍ଜିଷ୍ଟେନ୍ସକୁ। ସେଇଟାର ଭୋକ, ତାଙ୍କର ସଙ୍ଗୀତର ଭୋକ। ତେଣୁ ମୁଁ ଯେତେବେଳେ ବି ଦେଖେଇଛି, କେତେବେଳେ ଦାରିଦ୍ର୍ୟ କଥା ଦେଖେଇନି, ଦେଖେଇଛି ବିଶାଳ ହୃଦୟର କଥା। ମୋର କ୍ୟାରେକ୍ଟର, ଶଳା ବୁଢ଼ାର ଯେଉଁ କ୍ୟାରେକ୍ଟର ତିନିଟା ଫିଲ୍ମର ବହୁତ ପଜିଟିଭ୍ କ୍ୟାରେକ୍ଟର। ଯେଉଁମାନେ ବି ଯେତେବେଳେ ଅସୁବିଧାରେ ଥିବେ, ସେ ତାଙ୍କୁ ନୂତନ ଆଶାର ଆଲୋକ ଦେଖେଇବ। ଲୋକ ଯେତେବେଳେ ଡିପ୍ରେସ୍ଡ ହେଇଯିବ ତ ଗୋଟେ କାରଣକୁ ନେଇକରି, ସେତେବେଳେ ସେ ଆଶା ଦେବ, ଲୋକଙ୍କୁ ଭଲ ପାଇବା ଶିଖେଇବ। ତେଣୁ ଏସବୁ ହେଉଛି ମୋ ଫିଲ୍ମର ସବୁ ମେସେଜ, ବିଶେଷ କରି ହ୍ୟୁମାନ୍ ଭ୍ୟାଲୁଜ୍।
ସବ୍ୟସାଚୀ ମହାପାତ୍ର ଜଣେ ଡିରେକ୍ଟର, ପ୍ରଡ୍ୟୁସର ଏବଂ ଜଣେ ରାଇଟର ଏବଂ ଜଣେ ଫିଲ୍ମ ନିର୍ମାତା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ସାମ୍ବାଦିକତା କରୁଥିଲେ ଦୀର୍ଘ 5 ବର୍ଷ ଧରି ଏବଂ ଚେତନା ବାର୍ତ୍ତା ବୋଲି ବି ଆପଣଙ୍କ ଗୋଟେ ଖବରକାଗଜ ଥିଲା। ଏ ସମ୍ପର୍କରେ ହୁଏତ କିଛି ଦର୍ଶକ ଜାଣିଥିବେ, ସେ ସମ୍ପର୍କରେ ଟିକେ ଜାଣିବା।
ନା, ସେ ଗୋଟେ ଅଲଗା ପାର୍ଟ ମୋ ଲାଇଫ୍ର। କାରଣ ମୋ ବାପା ତ ଲେଖକ ଥିଲେ, ଯାଙ୍କର କାହାଣୀ ସେ ଶଳା ବୁଢ଼ା ମୁଁ ଫିଲ୍ମ କରିଛି। କିନ୍ତୁ ସେ ଗାଁରେ ରିଟାୟାର୍ଡ଼ କଲା ପରେ ଶିକ୍ଷକ ଥିଲେ, ବହୁତ ଗୁଡ଼ାଏ ସମାଜ ସେବା କରୁଥିଲେ। ଆମେ ଗୋଟେ ଚେତନା ଟ୍ରଷ୍ଟ ବୋଲି ଗୋଟେ ଅନୁଷ୍ଠାନ ଗଢ଼ିଥିଲୁ। ସେଥିରେ ପ୍ରାୟ 30ଟା ସ୍କୁଲ ଥିଲା ଇଣ୍ଟେରିୟର ଜଙ୍ଗଲ ଭିତରେ ବି। ସ୍କୁଲ ମାନେ କୋଚିଂ ସେଣ୍ଟର ଭଳିଆ, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କୁ ଆଣିକି ପାଠ ପଢ଼ା ହେଉଥିଲା। ଲଣ୍ଠନରେ ପିଲାମାନେ ପାଠ ପଢ଼ୁଥିଲେ। ତିନିଟା ସ୍କୁଲ ଥିଲା, ଯେଉଁ ସ୍କୁଲରେ ପିଲାମାନେ ରହିବେ, ଖାଇବେ, ସବୁ ବ୍ୟବସ୍ଥା ଆମେ କରୁଥିଲୁ, କୌଣସି ସରକାରୀ ବା ବେସରକାରୀ ଅନୁଦାନ ନ ନେଇକରି। ସବୁ ଆମ ଭାଇମାନେ ସବୁ ତ ଫିଲ୍ମ ଲାଇନରେ, ସମସ୍ତେ ନିଜେ ନିଜେ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆଉ ସେତେବେଳେ ତା ସାଙ୍ଗେ ସାଙ୍ଗେ ତିନିଟା ଡିସ୍ପେନ୍ସରୀ ବି ଥିଲା, ଗରିବ ଲୋକ ଯେମିତି ସେବା ପାଇବେ। ବହୁତ ଭଲ ଚାଲିଥିଲା।
ଏ ସମୟରେ ଗୋଟେ କଳ୍ପନା ଆସିଲା ଯେ ଗୋଟେ ପେପରଟେ ବାହାର କରାଯାଉ, ଯେଉଁଥିରେ କି ସବୁବେଳେ ବର୍ତ୍ତମାନ କାଗଜ ଖୋଲିଲେ ସେ ରେପ୍, ମର୍ଡ଼ର, ଚୋରି, ଏଇସବୁ ନେଗେଟିଭ୍ ନ୍ୟୁଜ୍ ଗୁଡ଼ାକ ଆଗରେ। ଆମର ଚିନ୍ତାଧାରା ହେଲା, ନା, ନେଗେଟିଭ୍ ନ୍ୟୁଜ୍ କରିବା ନାହିଁ, ପଜିଟିଭ୍ ନ୍ୟୁଜ୍ କରିବା ଏବଂ ଏହା କରିବା ଯେ ଯେଉଁ ସମସ୍ୟା ତ ଅଛି ସବୁ ଜାଗାରେ, ସେ ସମସ୍ୟାର ସମାଧାନ ବି କେମିତି ହେଇପାରିବ, ଆମେ ସେ ରାସ୍ତା ବି ଦେଖେଇବା। ତେଣୁ ଚେତନା ବାର୍ତ୍ତା, ଆଉ ତା'ର ହେଡ଼ିଂ ଥିଲା ସମାଜ ପାଇଁ ସମ୍ବାଦ ସେବା, ସମ୍ବାଦ ସେବା। ତେଣୁ ସେ ମ୍ୟାଗାଜିନ୍ ପାଇଁ କୌଣସି ଏଡ଼୍ ନିଆ ହେଉନଥିଲା ଏବଂ ହଟକେକ୍ ଭଳିଆ ସରିଯାଉଥିଲା ସେଟା। 16 ପେଜ୍ କଲର୍ ଥିଲା। ତ 6 ବର୍ଷ ଧରି ମୁଁ ତାର ଏଡ଼ିଟର୍ ଥିଲି, ଅନ୍ୟମାନେ ମୋତେ ସାହାଯ୍ୟ କରୁଥିଲେ ଏବଂ ସେଇ ପେପରଟା ବହୁତ ଭଲ ଚାଲିଥିଲା। ଲୋକ ଅପେକ୍ଷା କରିକି ରହୁଥିଲେ। ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଯେ କେତେ ଲୋକ ସେଟାକୁ ସାଇତିକି ରଖିଛନ୍ତି। ତେଣୁ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ ମୋର।
ଦାଦା, ଦୀର୍ଘ 40 ବର୍ଷର ଏହି ଜର୍ଣ୍ଣି ଆପଣଙ୍କର, କିନ୍ତୁ ଯେତେବେଳେ ଆପଣ ଜୟ ଜଗନ୍ନାଥ ମୁଭିଟି କରିଥିଲେ, ୱାର୍ଲଡ଼ ୱାଇଡ଼ ରିଲିଜ୍ ହେଇଥିଲା ଏବଂ 15ଟା ଭାଷାରେ ହେଇଥିଲା, କିନ୍ତୁ ଅଣ ଓଡ଼ିଆମାନେ ଏହାକୁ ପସନ୍ଦ କଲେ। ଓଡ଼ିଶାରେ କ'ଣ ଜଗନ୍ନାଥ ଚାହିଁଲେନି କି ଏଇଟା ଓଡ଼ିଶାରେ କାହିଁକି ଫ୍ଲପ୍ ହେଇଗଲା? କ'ଣ କାରଣ ରହିଥିଲା?
ସେଇଟାର କାରଣ ଅତି ସ୍ପଷ୍ଟ ଯେ ମୁଁ ଯେଉଁ ସମୟରେ ରିଲିଜ୍ କଲି, ବନ୍ୟା ହେଇଗଲା, ବର୍ଷା ହେଇଗଲା। ସେଇଟା ବିଶେଷ ଭାବରେ ଫିଲ୍ମ ନ ଚାଲିବା ପାଇଁ ବାଧ୍ୟ କଲା ବୋଲିକରି ମୁଁ ଭାବେ।
ଏଥିପାଇଁ ସବ୍ୟସାଚୀ ମହାପାତ୍ର ଦାୟୀ କି ଭାବିବେ କି?
ନା, ମୁଁ ଭାବି ସେଇଟା ଜଗନ୍ନାଥଙ୍କର ଇଚ୍ଛା, ସେ କାହିଁକି ଚାହିଁଲେନି। କିନ୍ତୁ 10 ଦିନ ଭିତରେ ପ୍ରାୟ 2 ଲକ୍ଷ CD ମୋଜର ବିୟର ବିକ୍ରି କରିଦେଇଥିଲା। ମାନେ ଲୋକମାନେ ଘରେ ଘରେ ଦେଖୁଥିଲେ। ଲୋକଙ୍କ ଭିତରେ ସେ ଉତ୍କଣ୍ଠା ଥିଲା। ଆଜି ବି ଲୋକ ଦେଖୁଛନ୍ତି। ଯେତେବେଳେ ଜି ସିନେମାରେ ହିନ୍ଦୀରେ ଚାଲିଛି, ଯେତେବେଳେ କଲର୍ସ କିମ୍ବା ETV ଯେତେବେଳେ ଥିଲା ଓଡ଼ିଆରେ ଚାଲିଛି, ଆଜି ବି ଲୋକ ଦେଖୁଛନ୍ତି। ଏକଦମ ସିନ୍ ବାଇ ସିନ୍ ମନେ ରଖିଛନ୍ତି। ମାନେ ତାମାନେ ଲୋକ ପସନ୍ଦ କରିଛନ୍ତି। ତେବେ ହୁଏତ ଏହା ହେଇପାରେ ଯେ ହଲ୍କୁ ଯାଇକରି ମାଇଥୋଲୋଜିକାଲ ସିନେମା ଦେଖିବାର ଲୋକଙ୍କ ଟେଣ୍ଡେନ୍ସି ନାହିଁ। ଟିଭି ହେଲେ ଘରେ ବସିକରି ସମସ୍ତେ ଦେଖିବେ। ତେଣୁ ମୁଁ ଭାବେ ଯେ ଯେଉଁଟା ହେଇଛି ଭଲ ହେଇଛି, କିନ୍ତୁ ସତ କଥା ଯେ ଓଡ଼ିଶାରେ ସେଇଟା ଚାଲିନାହିଁ, ଭଲ ଚାଲିନାହିଁ। ଅନ୍ୟ ଜାଗାରେ ବରଂ ଭଲ ଚାଲିଛି। ତେଣୁ ଅନ୍ୟ ଜାଗାରେ ଜଗନ୍ନାଥଙ୍କୁ ଜାଣିବାର ଉତ୍କଣ୍ଠା ଥିଲା, କିଏ ବୋଲିକି। ସେଇଟା ଯେତେବେଳେ ପୋଷ୍ଟର ଫୋଷ୍ଟର ବ୍ୟାନର ଲାଗିଯାଉଥିଲା ଏବଂ ଚାରିଆଡ଼େ ଟିଭିରେ ସେତେବେଳେ ପ୍ରଚାରିତ ହେଇଥିଲା, ତ ବହୁତ ଲୋକ ଇନକ୍ୱିଜିଟିଭ୍ ହେଇକରି ବି ଦେଖିଥିଲେ ଜିନିଷଟା। କିନ୍ତୁ ଟୋଟାଲ ଉପରେ ଜଗନ୍ନାଥଙ୍କର କୃପା ଥିଲା ଆମର ଉପରେ। I am extremely happy, କାରଣ ମୋ ଜୀବନର ଗୋଟେ ବଡ଼ ସଫଳତା ଜୟ ଜଗନ୍ନାଥ 15ଟା ଭାଷାରେ କରିବା।